ସରକାରୀ କୋଠା ବି ଗେରୁଆ ରଙ୍ଗ ହେବ। ବିଜେଡ଼ି ସରକାର ଅମଳରେ ସମସ୍ତ ସରକାରୀ କୋଠାକୁ ସବୁଜ ରଙ୍ଗ କରିଦିଆଯାଇଥିଲା। ଖାଲି ସମସ୍ତ କୋଠାକୁ ନୁହେଁ, ସ୍କୁଲର ଡ୍ରେସ୍କୁ ବି ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ଯାହାକି ପୂର୍ବରୁ କୃଷ୍ଣକଳା ରଙ୍ଗର ଥିଲା, ତାହାକୁ ପରିବର୍ତ୍ତନ କରାଯାଇ ସବୁଜ ରଙ୍ଗ କରିଦିଆଗଲା। ଏବଂ ଏହା ପରେ ଖାଲି ଡ୍ରେସ୍ରେ ସୀମିତ ରହିଲାନି, ଆମର ପ୍ରତ୍ୟେକଟି ଯେଉଁ ବସ୍ ସୁବିଧା ବାହାର କରାଗଲା, ତାହା ବି ମଧ୍ୟ ସବୁଜ ରଙ୍ଗ କରିଦିଆଗଲା। ବିଜେପି ସରକାର ଏବେ ସମସ୍ତ ସରକାରୀ କୋଠାକୁ ଗେରୁଆ ରଙ୍ଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଡ୍ରେସ୍ ତ ଅଲରେଡ଼ି ଚେଞ୍ଜ କରିସାରିଛନ୍ତି। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ତ୍ତ ବିଭାଗ ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂ ଜୁଲାଇ 30 ତାରିଖରେ ଜାରି କରିଥିବା ବିଜ୍ଞପ୍ତିରେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ, PSU ମାନେ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଅଧୀନସ୍ଥ ସମସ୍ତ ନୂଆ କୋଠା, ପୁରୁଣା କୋଠା ଗୁଡ଼ିକର ମରାମତି ବା ପୁନରୁଦ୍ଧାର ସମୟରେ ଗୋଟିଏ ପ୍ରକାର ରଙ୍ଗ ହେବ। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ କଲର୍ କୋଡ଼୍ ଜାରି କରାଯାଇଛି। ଏଥିରେ ବାହାର କାନ୍ଥ ପାଇଁ RGB mix 254, 190, 152, border ପାଇଁ RGB mix 208, 126, 89 ଏବଂ MS grill ପାଇଁ RGB mix 240, 221, 191 colour code ଜାରି କରାଯାଇଛି। ଏହାକୁ ଚଳିତ ଆର୍ଥିକ ବର୍ଷଠାରୁ ଲାଗୁ କରାଯାଇଛି। ବିଜେଡ଼ି ସରକାର ସମସ୍ତ ସରକାରୀ କୋଠାର ରଙ୍ଗ ସବୁଜ ରଙ୍ଗକୁ ପରିବର୍ତ୍ତନ କରିବାରେ ପ୍ରାୟ 500 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏହାକୁ ତତ୍କାଳୀନ ବିରୋଧୀ ଦଳ ବିଜେପି କଡ଼ା ବିରୋଧ କରିଥିଲା। କିନ୍ତୁ ଏବେ ବିଜେପି ସରକାର ପୁଣି ରଙ୍ଗ ବଦଳାଇବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ବିଭିନ୍ନ ଯୋଜନାର ନାମ ବଦଳାଇବା, ରଙ୍ଗ ବଦଳାଇବା ନେଇ ବିରୋଧୀ ସମାଲୋଚନା କରୁଥିବା ବେଳେ ଏବେ ସରକାରୀ କୋଠାର ରଙ୍ଗ ବଦଳାଇବା ନିଷ୍ପତ୍ତି ସରକାରଙ୍କୁ ସମାଲୋଚନା କରିବାକୁ ବିରୋଧୀଙ୍କ ପାଇଁ ଆଉ ଏକ ସୁଯୋଗ ସୃଷ୍ଟି କରିଛି। ଯେଉଁ ପଇସା ଏଥିରେ ଖର୍ଚ୍ଚ ହେଉଛି, ଏଟାର କିଛି ଆବଶ୍ୟକତା ନାହିଁ। ଗୋଟେ କମନ୍ ଯଦି ଆମର ସ୍କୁଲର ଡ୍ରେସ୍ କୋଡ଼୍ ହଉ କି କଲେଜର ଡ୍ରେସ୍ କୋଡ଼୍ ହଉ, ପୂର୍ବରୁ ତ କୃଷ୍ଣ, କଳା, ଧଳା ଥିଲା। ତ ସେଇ ଗୋଟିଏ କଲର୍ କାହିଁକି ସମସ୍ତ ରାଜନୈତିକ ଦଳରେ ଲାଗୁ ନ ହେବ? ଯିଏ ଆସିବ କ'ଣ ସମସ୍ତେ ଚେଞ୍ଜ କରିବେ? ଯେଉଁ ପଇସାରେ ବି ଚେଞ୍ଜ କରୁଛନ୍ତି, ସେଇଟା କାହାର ବାପା ପଇସା ନୁହେଁ। ସେଇଟା କେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପଇସା ନୁହେଁ କି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଇସା ନୁହେଁ। ତ ଆପଣ ଯେଉଁ କାମରେ ଆମର ଯେଉଁ ଟ୍ୟାକ୍ସ ପଇସା ୟୁଜ୍ କରୁଛନ୍ତି, ସେ ଟ୍ୟାକ୍ସ ପଇସାର ୟୁସେଜ୍ ଠିକ୍ ବାଟରେ ହେବା ଦରକାର। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.